ପୁରୀ ଶ୍ରୀମନ୍ଦିର ପରିସରରେ ଥିବା ମହାଲକ୍ଷ୍ମୀ ମନ୍ଦିର ପରିଚାଳନା ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥାବଳୀ। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ରହିବ ମହାଲକ୍ଷ୍ମୀଙ୍କ ମନ୍ଦିର ପରିଚାଳନା ବ୍ୟବସ୍ଥା। ଆଉ ପ୍ରତି 3 ମାସରେ ଥରେ ମନ୍ଦିର ପରିଚାଳନାର ସମୀକ୍ଷା ହେବ ବୋଲି ଆଜି ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା। ସେ ଆହୁରି ମଧ୍ୟ କହିଛନ୍ତି ଯେ ମହାଲକ୍ଷ୍ମୀ ମନ୍ଦିରରେ ଥିବା ଅଳଙ୍କାର ଗୁଡ଼ିକର ଗଣତି କରାଯିବ। ଏସବୁର ସରଜମିନ ତଦନ୍ତ କରାଯାଇ ତାକୁ ଶ୍ରୀମନ୍ଦିର ରେକର୍ଡଭୁକ୍ତ ବି କରାଯିବ। ଏଣିକି ମହାଲକ୍ଷ୍ମୀଙ୍କୁ ଲାଗି ହେବାକୁ ଥିବା ସମସ୍ତ ପାଟ ଏବଂ ଅଳଙ୍କାର ଶ୍ରୀମନ୍ଦିର ପ୍ରଶାସନର ସେଣ୍ଟ୍ରାଲ ଷ୍ଟୋରରୁ ଯିବ। ସେବାୟତ ଏହାକୁ କେମିତି ନେବେ ଏଥିପାଇଁ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ହେବ ଏବଂ ତା ସହିତ ମହାଲକ୍ଷ୍ମୀ ମନ୍ଦିରରେ ଥିବା ଦ୍ୱିତୀୟ ଭଣ୍ଡାର ଗୃହ ଭଳି ଅନ୍ୟ ଭଣ୍ଡାର ରହିବ ନାହିଁ। ମହାଲକ୍ଷ୍ମୀ ମନ୍ଦିରରେ ସେବାୟତମାନେ କେବଳ ଦକ୍ଷିଣା ଛଡ଼ା ଅନ୍ୟ କୌଣସି ଦ୍ରବ୍ୟ ଗ୍ରହଣ କରିପାରିବେ ନାହିଁ। ଭକ୍ତମାନେ ଯାହା ଦାନ ଦେବେ ତାହା ସିଧାସଳଖ ଶ୍ରୀମନ୍ଦିର ପ୍ରଶାସନ ଅଫିସରେ ଦେବେ। ମାଙ୍କୁ ଅଳଙ୍କାର ସ୍ଥାୟୀ ଭାବରେ ଲାଗି କରାଯିବ। ଯଦି କୌଣସି ସମୟରେ ଖରାପ ଏବଂ ପରିବର୍ତ୍ତନ କରାଯିବାର ଆବଶ୍ୟକତା ପଡ଼େ ତାକୁ ସେବାୟତ ଲିଖିତ ଆକାରରେ ଜଣାଇବେ। ପ୍ରଶାସନ ସରଜମିନ ତଦନ୍ତ କରି ମରାମତି କରିବେ। ସେବାୟତ ମନ ଇଚ୍ଛା ମାଙ୍କ ଶରୀରରୁ କୌଣସି ଆଭୂଷଣ ଖୋଲି ପାରିବେ ନାହିଁ।
ୟା ପରଠୁ ଲକ୍ଷ୍ମୀ ମନ୍ଦିର ପରିଚାଳନା ପାଇଁ ଗୋଟେ ବ୍ୟବସ୍ଥାବଳୀ ରହିବ। ସେଇ ବ୍ୟବସ୍ଥାବଳୀ ଶ୍ରୀମନ୍ଦିର ପ୍ରଶାସନ ଅଫିସ ଅର୍ଡ଼ର ହିସାବରେ ଇସ୍ୟୁ କରିବ ଏବଂ ସେଇ ବ୍ୟବସ୍ଥାବଳୀ ଅନୁସାରେ ନୀତି ସମସ୍ତେ କାର୍ଯ୍ୟ କରିବେ। ଯାହା କିଛି ମାଙ୍କର ପାଟ ହଉ ବା ଅଳଙ୍କାର ଯାହା ଲାଗୁ ହେବ, ତାହା ଆମ ଶ୍ରୀମନ୍ଦିର ପ୍ରଶାସନର ସେଣ୍ଟ୍ରାଲ ଷ୍ଟୋରରୁ ଇସ୍ୟୁ କରାଯିବ। କିନ୍ତୁ ସେମାନେ ଯେଉଁ ନିଜେ ନିଜେ ଖୋଲି ନେଉଛନ୍ତି ବା ନିଜେ ଗୋଟେ ସେକେଣ୍ଡାରୀ ଷ୍ଟୋର କରିଛନ୍ତି, ଯେଉଁ ଗୋଟେ ଭଣ୍ଡାର କରିଛନ୍ତି, ଯେଉଁ ଭଣ୍ଡାର ଭିତରେ ରଖୁଛନ୍ତି, ସେଭଳି ଏଣିକି କରିବେ ନାହିଁ। ତାଙ୍କର ଯେଉଁ ସେକେଣ୍ଡାରୀ ଷ୍ଟୋରଟି କରିଛନ୍ତି, ସେ ଷ୍ଟୋରରେ ଯାହା ଯାହା ଜିନିଷ ରଖିଛନ୍ତି ତାର ପରଦିନ ତାର ସରଜମିନ ତଦନ୍ତ କରାଯିବ ଏବଂ ଯାହା ଯାହା ଅଛି ଟେକ୍ନିକ୍ ତାର ହିସାବ ନିଆଯାଇ ତାକୁ ରେକର୍ଡ଼କୁ ନିଆଯିବ। ଏବଂ ଗ୍ରାଜୁଆଲି ଏଇ ଯେଉଁ ଆମେ ମହାଲକ୍ଷ୍ମୀ ମନ୍ଦିର ପାଇଁ ଯେଉଁ ବ୍ୟବସ୍ଥାବଳୀଟା କରିବୁ, ତାକୁ ମଧ୍ୟ ଅନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିରରେ କେମିତି ସେଭଳି ସିମିଲାର ବ୍ୟବସ୍ଥା ହେବ ସେ ସମ୍ପର୍କରେ ମଧ୍ୟ କରିବୁ।